ବଡ଼ ଖବର। ଖୋର୍ଦ୍ଧା ଅଞ୍ଚଳରେ ଲଜ୍ଜା, ରକ୍ଷକ ହୋଇ ଭକ୍ଷକ ସାଜିଲା ପୋଲିସ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ଅନ୍ତର୍ଗତ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ରୀଙ୍କୁ କର୍ତ୍ତବ୍ୟରତ ପୋଲିସ ଡ୍ରାଇଭର ଅସଦାଚରଣ ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଲେଜର ବାର୍ଷିକ ଉତ୍ସବ ସରିବା ପରେ କଲେଜ ଗେଟ୍ ନିକଟରେ ଶିଳ୍ପାଞ୍ଚଳ ଫାଣ୍ଡିର ଡ୍ରାଇଭର ସୀତାକାନ୍ତ ସାମନ୍ତରାୟ ଛାତ୍ରୀଙ୍କ ମୋବାଇଲକୁ ଟଣା ଓଟଣା କରିବା ସହ ଶରୀରର ବିଭିନ୍ନ ସ୍ଥାନରେ ହାତ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ସହ ଆଜି ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ଡ୍ରାଇଭର ସୀତାକାନ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ କଲେଜର ବାର୍ଷିକ ଉତ୍ସବ ଆଇନ ଶୃଙ୍ଖଳା ଦାୟିତ୍ୱରେ ଯାଇଥିବା କର୍ତ୍ତବ୍ୟରତ ପୋଲିସ ଡ୍ରାଇଭର ଯଦି ଏଭଳି କାର୍ଯ୍ୟ କରେ, ତେବେ ସାଧାରଣ ନାଗରିକଟିଏ ସୁରକ୍ଷା ପାଇଁ କାହାକୁ କହିବ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀଙ୍କ ବାପା। ଏଥିସହ ତାଙ୍କ ଝିଅକୁ କିଭଳି ସଠିକ୍ ନ୍ୟାୟ ମିଳିବ, ସେ ନେଇ ପୋଲିସ ଅଧିକାରୀଙ୍କ ପାଖରେ ନିବେଦନ କରିଛନ୍ତି।
ମୋ ଝିଅର କାଲି କଲେଜରେ ଫଙ୍କସନ୍ ଥିଲା। ସେ ଘରକୁ ଆସିବ ବୋଲି ତା ଭାଇକି ଫୋନ୍ କରି କଲେଜ ଗେଟ୍ ପାଖକୁ ଆସିଥିଲା। ସେହି ସମୟରେ ତାଙ୍କ କଲେଜକୁ ସୁରକ୍ଷା ଦେବା ପାଇଁ ଯାଇଥିଲେ ହେଉଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ଷ୍ଟାଫ୍। ତାଙ୍କ ଭିତରୁ ଜଣେ ତାଙ୍କ ଫାଣ୍ଡି ଡ୍ରାଇଭର, ସେ ଆସିକି ମୋ ଝିଅକୁ ଅସଦାଚରଣ କରିଛି, ତା ହାତରୁ ମୋବାଇଲ ଛଡ଼େଇ ନେଇଛି। ସେ ତା ଭିତରୁ ଛଡ଼େଇକି ମୋବାଇଲରୁ ଆଣିଲା ଭିତରେ ତା ଅଣ୍ଟାକୁ ଧରିକିରି ଖରାପ ବ୍ୟବହାର କରିଛି। ଯଦି ପୋଲିସ ଏହାର ହେଉଛି ଯଦି କିଛି ମାନେ ଠିକ୍ ସେ ତଦାରଖ ନ କରି ଏହାର ଦଣ୍ଡ ଉପଯୋଗ ନ କରିବ, ଆମେମାନେ କେଉଁ ଭରସାରେ ଘରୁ ବାହାରିବୁ? କାହା ଭରସାରେ ବାହାରିବୁ? କାହା ଭରସାରେ ପିଲାମାନଙ୍କୁ ଆଜି ହେଉଛି ସୁରକ୍ଷା ଦେଇକି କାହା ଭରସାରେ ହେଉଛି ପିଲାମାନଙ୍କୁ ବାହାରକୁ ଛାଡ଼ିବୁ, ନିଜେ ବି ବାହାରକୁ ବାହାରିବୁ? ଆମେ ତ ଜାଣିଲୁ ରାତି 9ଟା 10ଟା ଭିତରେ ବି କିଛି କୌଣସି ପ୍ରକାର ସୁରକ୍ଷା ନାହିଁ। ଆଉ ସେ ଯେଉଁ ଲୋକଟି ଖରାପ ବ୍ୟବହାର କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ। ପୋଲିସ ବର୍ତ୍ତମାନ ଏଫଆଇଆର ରଖିଛନ୍ତି, କହିଛନ୍ତି ୟାର ମାନେ ଇନଭେଷ୍ଟିଗେସନ କରିକି ୟାର କିଛି ଭଲ ମନ୍ଦ ଆମକୁ ଜଣେଇବେ।
କାଲି 9ଟା 10ଟା ଭିତରେ ଆମର କଲେଜରେ ଫଙ୍କସନ୍ ଥିଲା। ସେତେବେଳେ ଫଙ୍କସନ୍ ସରିଲା, ମୁଁ ଘରକୁ ଫେରିବି ବୋଲି ଜଷ୍ଟ ଗେଟ୍ ପାଖକୁ ଆସିଛି। ସେଠି ଆମ କଲେଜରେ ମାନେ ସୁରକ୍ଷା ଦେବା ପାଇଁ ପୋଲିସମାନଙ୍କୁ ଡାକିଥିଲେ। ସେଥିରୁ ଜଣେ ଡ୍ରାଇଭର ସେଠି ବାହାରେ ଠିଆ ହେଇଥିଲେ। ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ସେ ଆସିକି ଉପରେ ପଡ଼ିକି ମୋ ସହିତ କଥା ହେଲେ। ମୁଁ ମୋ ଘର ଲୋକଙ୍କୁ ୱେଟ୍ କରିଥିଲି ଫୋନ୍ କରିକି ଘରକୁ ଯିବି ବୋଲି। ସିଏ ତାପରେ ମୋତେ ଇଆଡ଼ୁ ସିଆଡ଼ୁ ମାନେ କଥା ଖାଲି ଘର ଲୋକଙ୍କ ବିଷୟରେ ଇଏ ସେ ପଚରା ପଚରି କଲେ। ତାପରେ ମୁଁ ମୋ ଭାଇକୁ ଫୋନ୍ କରିଥିଲି, ମୋ ହାତରୁ ମୋବାଇଲ ଫୋନ୍ ଛଡ଼େଇକି ନେଇକି ମୋ ଫୋନ୍ରୁ ତାଙ୍କୁ ନମ୍ବରକୁ କଲ୍ କଲେ। ତାପରେ ମୁଁ ଠିଆ ହେଇଛି, ମୋ ପଛପଟୁ ଆସିକି ମୋତେ ଟଚ୍ କଲେ। ମୁଁ ତାପରେ ଇମିଡ଼ିଏଟଲି ଯାଇକି କଲେଜ ଭିତରେ ଆମର ମାନେ ଯିଏ ବସ୍ ଚଲାଉଛନ୍ତି ସେ ଡ୍ରାଇଭର ଅଙ୍କଲ ଆଉ ସିକ୍ୟୁରିଟି ଆଉ ଡିରେକ୍ଟର ଆଉ ସିନିୟର ଭାଇ କେତେ ଜଣଙ୍କୁ ମୁଁ ଜଣେଇଲି। ସେମାନେ ଆସିଲା ବେଳକୁ ସିଏ ତାପରେ ସେଠୁ ପଳେଇଲା। ସେ ବାହାରେ ଥିଲା ନା, ସେ ପଳେଇଲା। ସେଥିପାଇଁ ମୁଁ ଆସିଛି ଆଜି ଏଠିକି କହିବା ପାଇଁ। ଆଉ ତାକୁ ଠିକ୍ ସିଏ ତ ଆସୁନି, ତାକୁ ମ୍ୟାଡ଼ାମ୍ ବି ଡାକୁନାହାନ୍ତି ଆମ ସାମ୍ନାରେ। ଏଫଆଇଆର୍ ଏବେ ଦେଇଛି, ସେ କହିଛନ୍ତି ଏଫଆଇଆର୍ ଇସ୍ୟୁ କରିବେ ବୋଲି ଆଉ ତାକୁ ପନିସମେଣ୍ଟ ଦିଆଯାଉ।